ଭୁବନେଶ୍ୱର ଫେରିଲା ଚାମ୍ପିୟନ ଓଡ଼ିଶା ହକି ଟିମ୍। ଚେନ୍ନାଇ ଜାତୀୟ ସିନିୟର ପୁରୁଷ ହକି ଚାମ୍ପିୟନଶିପ୍ରେ ଜିତିଥିଲା ସ୍ୱର୍ଣ୍ଣ ପଦକ। ହରିୟାଣାକୁ 5 ଗୋଲରେ ହରାଇ ଇତିହାସ ରଚିଛି ଓଡ଼ିଶା। କଟକ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଫୁଡ୍ ଷ୍ଟଲରେ ବାସି ଖାଦ୍ୟ ଯାଞ୍ଚ। ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଜବତ କରିବା ସହିତ ନଷ୍ଟ କରାଗଲା ବାସି ଖାଦ୍ୟ। ନିୟମିତ ବ୍ୟବଧାନରେ ଚାଲିବ ଯାଞ୍ଚ। ମାନବିକତା ଦେଖାଇଲେ ନବରଙ୍ଗପୁର ବିଧାୟକ। ଦୁର୍ଘଟଣାରେ ଆହତ 3 ଜଣଙ୍କୁ ନିଜ ଗାଡ଼ିରେ ବସାଇ ନେଲେ ହସ୍ପିଟାଲ। ବିଜରାଗୁଡ଼ା ଛକରେ ବାଇକ୍କୁ ସାମ୍ନାରୁ ପିଟିଥିଲା ଭ୍ୟାନ୍। ଅଶୁଭ ରବିବାର, ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା, 5 ଜଣଙ୍କର ମୃତ୍ୟୁ। ପାରାଦୀପ ଅଠରବାଙ୍କିରେ ମାଛ ବ୍ୟବସାୟୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୋହନା କେନ୍ଦୁଘାଟରେ ଓଲଟିଲା ଗାଡ଼ି। ମାର୍ଶାଘାଇରେ ବାଇକ୍ ଦୁର୍ଘଟଣାରେ 2 ମୃତ। ଅଳିଆ ଗଦାରେ ଶତାଧିକ ସ୍କୁଲ ପୋଷାକ ଓ ଜୋତା। କୋରାପୁଟ ବୈପାରିଗୁଡ଼ାରେ ଅଭାବନୀୟ ଚିତ୍ର। ପଡ଼ି ରହିଛି ସ୍କୁଲ ଏବଂ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ଦିଆଯାଇଥିବା ପୋଷାକ ଓ ଜୋତା। କିଏ କାହିଁକି ଏଭଳି ଫିଙ୍ଗିଛି, ଉଠିଲା ପ୍ରଶ୍ନ। ଭାରତକୁ ଐତିହାସିକ ସଫଳତା। ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରୁ ଲଙ୍ଗ ରେଞ୍ଜ ହାଇପରସୋନିକ ମିସାଇଲ ପରୀକ୍ଷଣ ସଫଳ। ଭାରତ ପାଇଁ ଐତିହାସିକ କ୍ଷଣ ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 1500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ଆଜି ଜମୁଛି ଛାଡ଼ଖାଇ। ଧର୍ମମାସ ପରେ ନନଭେଜର ଆସର। ରବିବାର ଥିବାରୁ ଆମିଷ ମାର୍କେଟରେ ଗ୍ରାହକଙ୍କର ପ୍ରବଳ ଭିଡ଼। ଗତକାଲି ସଂକ୍ରାନ୍ତି କାରଣରୁ ଫିକା ପଡ଼ିଥିଲା ଛାଡ଼ଖାଇ।